ହବିଷ୍ୟାଳୀ ପରିବାର, କଳା ଠାକୁର ଆମର ମୁରବୀ। ଆମେ ବିଭିନ୍ନ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଛୁ, ଏକାଠି ରହୁଛୁ। ସମସ୍ତଙ୍କ ସହ ଆନନ୍ଦରେ ସମୟ ବିତି ଯାଉଛି। ଆସିଲା ବେଳେ ମାସକ ପାଇଁ ଯାଉଛୁ ଭାବି ଟିକିଏ କଷ୍ଟ ଲାଗୁଥିଲା। ମାତ୍ର ସମସ୍ତ ହବିଷ୍ୟାଳୀ ମା ମାନଙ୍କ ସହ ମିଶିବା ପରେ ଏବେ ଆମେ ଗୋଟିଏ ପରିବାରର ଓ ଆମ ମୁରବୀ କଳା ଠାକୁର ବୋଲି କୁହନ୍ତି ହବିଷ୍ୟାଳୀ ମା ମାନେ। ଗଞ୍ଜାମର ସୁଜ୍ଞାନୀ ସାହୁ ଓ କଟକର ମମତା ପ୍ରଭା ରାଉତ, ଯିଏ ରହୁଛନ୍ତି ମୋଚିସାହି କଲ୍ୟାଣ ମଣ୍ଡପରେ। ସେହିପରି ବୃନ୍ଦାବତୀ ନିବାସରେ ରହୁଥିବା ବଲାଙ୍ଗୀରର ବୀଣାପାଣି ମିଶ୍ର, ଖୋର୍ଦ୍ଧାର ରଶ୍ମିପ୍ରିୟା ବାଇ ଓ ଲକ୍ଷ୍ମୀ ଦେଇ, ବୌଦ୍ଧର ପୂର୍ଣ୍ଣବାସୀ ସାହୁ ଗଣମାଧ୍ୟମକୁ କହିଛନ୍ତି ନିଜ ମନର କଥା। ଏହିପରି ରେଲୱେ ଟୁରିଷ୍ଟ କମ୍ପ୍ଲେକ୍ସ, ରେଲୱେ କଲ୍ୟାଣ ମଣ୍ଡପ ଓ ବଗଳା ଧର୍ମଶାଳା ହବିଷ୍ୟାଳୀ କେନ୍ଦ୍ରରେ ରହୁଥିବା ମା ମାନେ ନିଜ ବ୍ରତ ଓ ସରକାରୀ ସୁବିଧା ସହଯୋଗ ସମ୍ପର୍କରେ ମଧ୍ୟ କୃତଜ୍ଞତା ଜଣାଇଛନ୍ତି। ଅକ୍ଟୋବର 7 ତାରିଖରୁ ଆରମ୍ଭ ହେବ ହବିଷ ବ୍ରତ। କେମିତି ପୁରୀ ଯିବୁ, କୋଉଠି ରହିବୁ ଭାବିଲା ବେଳକୁ ଟିଭି ଓ ଖବରକାଗଜରୁ ସରକାରୀ ସୁବିଧା ସୁଯୋଗ ସମ୍ପର୍କରେ ଜାଣିଲୁ। ସ୍ୱାମୀ, ପୁଅ, ନାତି ଓ ଅନ୍ୟ ସମ୍ପର୍କୀୟ ମାଧ୍ୟମରେ ଅନଲାଇନ ଆବେଦନ କରି ପରବର୍ତ୍ତୀ ମେସେଜରୁ ଜାଣିଲୁ ଏହି ଜାଗାରେ ରହିବା ପାଇଁ। ଗତ 6 ତାରିଖରେ ପୁରୀରେ ପହଞ୍ଚି ଆମେ ଏବେ ଏଇଠି ରହି ଆମ ବ୍ରତ ପାଳନ କରୁଛୁ ବୋଲି ହବିଷ୍ୟାଳୀ ମା ମାନେ କହିଛନ୍ତି। ଦୈନନ୍ଦିନ ଭୋର 3ଟା ପୂର୍ବରୁ ନିତ୍ୟକର୍ମ ସାରିବା ପରେ ବୃନ୍ଦାବତୀଙ୍କ ପୂଜା କରିଥାଉ। 4:30ଟାରୁ ଆମ କେନ୍ଦ୍ର ନିକଟରେ ଆମକୁ ଶ୍ରୀମନ୍ଦିରକୁ ନେଇ ଶ୍ରୀଜୀଉମାନଙ୍କୁ ଦର୍ଶନ କରିବା ପାଇଁ ମହିଳା ସ୍ୱେଚ୍ଛାସେବୀ ଓ ପୋଲିସ ସ୍ୱତନ୍ତ୍ର ଗାଡ଼ିରେ ଆମକୁ ନେଇଥାନ୍ତି। ଶ୍ରୀମନ୍ଦିରର ଭିତର କାଠରୁ ପ୍ରଭୁଙ୍କୁ ଦର୍ଶନ କରିବା ପରେ ସ୍ୱେଚ୍ଛାସେବୀମାନେ ଆମକୁ ଫେରାଇ ଆଣନ୍ତି। ମନ୍ଦିରରୁ ସମସ୍ତେ ଫେରିଲେ ବୋଲି ଗଣନା ହୁଏ ଓ କିଏ ବାଉଳାରେ ମନ୍ଦିର ପାଖେ ରହିଥିଲେ ତାଙ୍କୁ ଖୋଜି ହବିଷ୍ୟାଳୀ କେନ୍ଦ୍ରକୁ ଫେରାଇ ଅଣାଯାଏ। ମହାପ୍ରଭୁଙ୍କୁ ଦର୍ଶନ କରି ଅନ୍ତର ପୁରିଯାଏ। ଏଇଆ ତ ଆମ ଲକ୍ଷ୍ୟ। ମହାପ୍ରଭୁଙ୍କର ସେ ଦିବ୍ୟ ଦର୍ଶନ ଦେଖି ଆଖିରୁ ଦିଧାର ଲୁହ ବୁହାଇ ଏଠାକୁ ଆସିବାର ଶ୍ରମ ଆମର ସାର୍ଥକ ହେଲା ବୋଲି ଭାବି ଗଦଗଦ କଣ୍ଠରେ କୁହନ୍ତି ମା ମାନେ। ଦିନରେ ପୁରାଣ, ହବିଷ୍ୟାଳୀ ବ୍ରତ ବହି ପଢୁ, ନିଜ ନିଜ ମଧ୍ୟରେ ଭଜନ କୀର୍ତ୍ତନ କରି ଦିନ ବିତାଇଥାଉ। ସନ୍ଧ୍ୟାରେ ଆକାଶ ଦୀପ ଉଠାଉ, ଦୀପ ଜାଳୁ, ମହାପ୍ରସାଦ ସେବନ ସହ ଭଜନ କୀର୍ତ୍ତନ, ପ୍ରବଚନ ଇତ୍ୟାଦି ଶୁଣି କେବଳ ମହାପ୍ରଭୁଙ୍କ ଚିନ୍ତନ କରିଥାଉ। ଏଠାରେ ଦାୟିତ୍ୱରେ ଥିବା ସମସ୍ତ ଅଧିକାରୀ, କର୍ମଚାରୀ, ପୋଲିସ ଓ ସ୍ୱେଚ୍ଛାସେବୀମାନଙ୍କ ଆଚାର ବ୍ୟବହାର ଭାରି ଭଲ ଲାଗେ। ବିଗତ ବର୍ଷ ମାନଙ୍କଠାରୁ ଚଳିତ ବର୍ଷର ଆୟୋଜନ ବହୁତ ଭଲ ବୋଲି ହବିଷ୍ୟାଳୀ ମା ମାନେ ମତ ଦେଇଛନ୍ତି। ଆମ ମାନଙ୍କର ଭଲ ମନ୍ଦ ବୁଝିବା ପାଇଁ ଜିଲ୍ଲାପାଳ ଓ ଅନ୍ୟାନ୍ୟ ଅଧିକାରୀମାନେ ଆସିବା ସହ ମଝିରେ ମଝିରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ମନ୍ତ୍ରୀ ଓ ବିଧାୟକମାନେ ଆମର ଭଲମନ୍ଦ ପଚାରି ବୁଝିବା ବହୁତ ଭଲ ଓ ଆତ୍ମୀୟତାର ଭାବ ସୃଷ୍ଟି କରାଯାଇଛି। ଭାବ ବିନୋଦିଆ ଠାକୁରଙ୍କୁ ଛାଡ଼ି ଗଲାବେଳେ ଅନ୍ତର ଫାଟିଗଲା ଭଳି ଲାଗେ ବୋଲି କିଛି ମା ପୂର୍ବରୁ ଆବେଗ ପ୍ରକାଶ କରିଛନ୍ତି। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।